100, 99, 98, 97, 96, 95, 94, 93, 92, 91, 90, 89, 88, 87, 86, 85, 84, 83, 82, 81, 80, 79, 78, 76, 75, 74, 73, 72, 71, 70, 69, 68, 67, 66, 65, 64, 63, 62, 61, 60, 59, 58, 57, 56, 55, 54, 53, 52, 51, 50, 49, 48, 47, 46, 45, 44, 43, 42, 41, 40, 39, 38, 29, 36, 35, 34, 33, 32, 31, 30, 29, 28, 27, 26, 25, 24, 23, 22, 20, 19, 18, 17, 16, 15, 14, 13, 12, 11, 10, 12, 11, 10, 9, 8, 7, 6, 5, 4, 3, 2, 1, 0, -1, -2, -3, -4। ମୋତେ ଅଟକେଇବ ନା ଆଉ? ୟେସ୍, ତମ ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ କଲି, ବର୍ତ୍ତମାନ ତମେ ଆକ୍ସେପ୍ଟ କରିବ। ରେଡ଼ି ତ? ହେଲା, ଠିକ୍ ଅଛି। ତମେ କହିଲ, ମୁଁ ତମ କଥା ଅନୁସାରେ ଚାଲିଲି। ହେଲା, ଆଉ ସେ ପିଲାଦିନ ଆହୁରି ବହୁତ ଶୀଘ୍ର ସରୁଥିଲା, ଏବେ ଆଉ ସ୍ଥିରତା ଅଛି, ଗୁଡ଼ା ଛୋଟ ହେଇଗଲାଣି। ତ ପିଲେ, ତମେ କହିଲ, ଏଇଟାକୁ ତମେ କହିବ। ୟେସ୍, 2, 4, 6, 8, 10, 12, 14, 16, 18, 20, 22, 24, 26, 28, ଏମିତି ତମେ କହିପାରୁଛ। ଆଚ୍ଛା, ଏଇଟାକୁ କିଏ କହିବ? ଏଇଟାକୁ କିଏ କହିବ? ସହିଯାଇ ନେବି ନା? ୟେସ୍, ତମେ କହିଚାଲ। 1, 3, 5, 7, 9, ଡେରି ହେଉଛି, 11, 13, 15, 17, 19, 21, କହିବ ନା ଆଉ? 23, 25, 29, କେମିତି କେମିତି ହେବ? 27, 29, 31। ତାହେଲେ ୟାକୁ ବି ତମେ କହିପାରୁଛ। ହେଲା, ପ୍ରାକ୍ଟିସ୍ ଟିକେ କର। କ୍ଲାସ୍ 10 ପିଲା ହେଇଗଲ, ତମକୁ ଆଉ କ'ଣ ଦେବି? ଖାଲି ଏକ ଦୁଇ କ'ଣ ଶିଖିବ ସେ କଥା ନୁହେଁ ନା। ତମକୁ 100ରୁ 1 ଯାଏ ଦେବା, 198, 96, 94 କରିକିରି ତମେ 2 ଯାଏ ଆସିବ, କି 100ରୁ 3 3 କମେଇକିରି ଆସିବ, କି ଇଆଡ଼ୁ ଯଦି ଯିବ 11 ଡିଫରେନ୍ସରେ ଯିବ, 13 ଡିଫରେନ୍ସରେ ଯିବ। ଚାଲ, 11 ତ ପଳେଇବ, ମିଶେଇଲ 12 ମିଶ 12, 11 23, 23 11 34, 34 45, 45 11 56, 56 11 67, 67 11 78, 78 11 89। ହଁ, ହଉ, ଯାଉଛ, ଟିକେ ଟିକେ ହେଇଯାଉଛି, ଟିକେ ତମେ ଗପି ଦେଲେ କେମିତି କ'ଣ ହବ? ତ ବହୁତ ବାଟ ତମେ ଯାଇପାରୁଛ, ଠିକ ଅଛି। ଏଇଟା କହିଲ, ଏଇଟା କ'ଣ ଅଛି? କୋଉ ନିୟମରେ ଅଛି? ଇଏ କ'ଣ? 12, 12 ପରେ 21, 21 ପରେ 30। 12, 12 9 21, 21 9 30, 30 9 39, 39 9 48, 48 9 57, 57 9 64, 64 9 75, 75 9। ଓକେ, ତାହେଲେ ୟାକୁ ବି ତମେ କହିଦେଇପାରିଲ। ହେଲା, ୟାକୁ କହିଲ। 1, 1 ଦୁଗୁଣେ 2, 2 ଦୁଗୁଣେ 4, 4 ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64, 64 ଦୁଗୁଣେ 128, 128 ଦୁଗୁଣେ 256, 256 ଦୁଗୁଣେ 512, 512 ଦୁଗୁଣେ 1024, 1024 ଦୁଗୁଣେ 2048, 2048 ଦୁଗୁଣେ 4096। ଏମିତି ତମେ କହିପାରୁଛ। ହେଲା, ଆଉ ଯାହା, ଧନ୍ୟବାଦ, କହିଲ ତ। ଆଉ ତାହେଲେ ଏଥିରେ ଆମେ ଏଗୁଡ଼ା ସବୁ କହିପାରୁଛେ। ହେଲା, ସେ 1ରୁ 3 ଗୁଣ କଲ, 1, 1 ତିରି 3, 3 ତିରି 9, 9 ତିରି 27, 27 ତିରି 81, 81 ତିରି 243। ଆମେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ତମେ ଝାଳେଇ ଯାଉଛ ପୁରା। ହଁ, ଇଏ ଗୋଟେ କଥା ତ। ତମେ ଖାଲି ଭିଡ଼ିଓଟା ଅନ୍ କରି ବସ, କୃତି ସବୁ ଗାଇବେ, ନାଚିବେ, ସବୁ କରିଦେବେନି। ହେଲା, ବ୍ୟସ୍ତ ହୁଅନି। ତ ଏଗୁଡ଼ାକ ଆମେ ସବୁ ପିଲା କହିପାରୁଛେ। ହେଲା, ଆଉ ଏଇଟା କହିଲେ 1 ତ 2, 1 ତ 3, 1 ତ 4, 1 ତ 5, 1 ତ 6, 1 ତ 7, 1 ତ 8, 1 ତ 9, ୟାକୁ ବି କହିଦେଉଛେ। ଭଲ ପିଲା ଗୁଡ଼ା, ସେଥିପାଇଁ ଆମେ କହିପାରୁଛେ।
ଏଇଟା କହିଲ 9 8 6 5, ହଁ, 5 8। କୋଉ ନିୟମରେ ଅଛି? ଏହା ମୂଳରୁ କମା ନାହିଁ ପୁଅ। ଆରେ ଏଇଟା ପଚାରିବାକୁ ଚାହୁଁଛି, ଏଇଟା ତମ ପ୍ରଶ୍ନ, ଏଠୁ ଏକ ନମ୍ବର ଆରମ୍ଭ ହେଇଛି। ହଉ ତାହେଲେ ଏମିତି ତାହେଲେ ଆମେ ଜାଣିଲେ ଏସବୁ ଦେଖୁଥିଲେ ଏଠି କମି କମି ଆସିଛି, ଏଇଟା ବଢ଼ି ବଢ଼ି ଯାଇଛି, ହେଲା। ଆହୁରି ଗୁଣା ହେଇଗଲା, ଆମେ 2 ଗୁଣ କରି 1, 1 ଦୁଗୁଣେ 2, 2 ଦୁଗୁଣେ 4, ଗୁଣନ ନିୟମରେ ବି କିଛି ଗୋଟେ କଲେ, ଏଠି ମଧ୍ୟ କିଛି ପ୍ରକାର କଲେ ବା ଏଇ ପ୍ରକାର ବି ଆମେ ଯାଇପାରିବା। 1ର ସ୍କୋୟାର, 3ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, ଏଥିରେ ବି ତ କହିପାରିବ 5ର ସ୍କୋୟାର, 6ର ସ୍କୋୟାର। ଏଗୁଡ଼ା ସବୁ କୌଣସି କୌଣସି ଗୋଟେ ନିୟମରେ ଅଛି, ହେଲା। ହେଲା, ନିୟମରେ ଅଛି ପିଲେ, ୟାକୁ ତମେ ଉଭୟ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ଯେମିତି ଚାହିଁବ ସେମିତି ଲେଖିଦେଇପାରିବ, ହେଲା। ଏଗୁଡ଼ାକୁ କୁହାଯାଏ, ହେଲା। ଏସବୁ ମାନେ ପିଲେ ମୁଁ ତମକୁ କହିବି, ପିଲେ ମୋ ସାଥିରେ କଲ 2, 2 ପରେ 3, 3 ପରେ 5, 5 ପରେ 7 କହିଲ, ତାପରେ କେତେ ହେବ? ଏ ରଖୁଛ କାହିଁକି? ଆଉ ତାପରେ ମୁଁ କହିଦେଉଛି, ତାପରେ 11, ତାପରେ କହିଲ, ତାପରେ 13, ତାପରେ 17, ତାପରଟା 19, ତାପରଟା ଜମା ନୁହେଁ 23, 23 ପରଟା 27 ନୁହେଁ 29, ତାପରଟା 31, ତାପରଟା ନିୟମ କ'ଣ ନାଇଁ? ହଁ, ନିୟମ ବଢ଼ିଆ ଉତ୍ତର ଦେଇଛ। ଏଗୁଡ଼ା ଯଦି ଆପଣ ମୌଳିକ ସଂଖ୍ୟା ଗୁଡ଼ାକର ତାଲିକା କରୁଛନ୍ତି, ହେଲା, ଏଗୁଡ଼ା ମୌଳିକ ସଂଖ୍ୟା। ଛାଡ଼ି ତ 19, 19 ଅଛି, 19 କେମିତି ଯୋଗ କରିବ? ତ ପିଲେ ଏଗୁଡ଼ା କିନ୍ତୁ ନିର୍ଦ୍ଦିଷ୍ଟ ଅନ୍ତରରେ ନାହିଁ କି ନିର୍ଦ୍ଦିଷ୍ଟ ଗୁଣ ହେଇକି ଯାଇନି, ହେଲା। ସେମିତି ଯୌଗିକ ସଂଖ୍ୟାକୁ ଦେଖିବା। ଯୌଗିକ ସଂଖ୍ୟା କୋଉଟା ଆରମ୍ଭ ହବ? 4, 6, 8, 9, 10, 12, 14, 15, 16, ଏଗୁଡ଼ା ତ ମୌଳିକ। ଏଗୁଡ଼ା ପିଲେ ଏଇ ମୋର ଯେତିକି ସବୁ ଆଲୋଚନା କଲେ ଏସବୁ ହେଉଛି ଅନୁକ୍ରମ, ହେଲା। ଅନୁକ୍ରମ ଭିତରେ ଭଲ ଅନୁକ୍ରମ କୋଉଗୁଡ଼ାକ ନା ମୁଁ ତମକୁ ପଚାରିଛି ପିଲେ, ଇଏ 10 ନମ୍ବର ମୌଳିକ ସଂଖ୍ୟାଟା କିଏ କିଏ? ହଁ, ଲେଖା ହେଇଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ତମେ କହିଲ ବୁଝି 10 ନମ୍ବର ମୌଳିକ ସଂଖ୍ୟାଟା 29 ଅଟେ। ହଁ, ରାଜି। ଯଦି 15 ନମ୍ବର ପଚାରିବି ଆଉ 5 ମିନିଟ୍ ଡେରି କରିବ। ଯଦି 25 ନମ୍ବର ପଚାରିବି, ହଁ ଗୁରୁଜୀ ଥାଉ ଆଉ ପଚାରନ୍ତୁନି। କାହିଁକି ନା ଏଗୁଡ଼ା କୋଉ ନିର୍ଦ୍ଦିଷ୍ଟ ନିୟମରେ ଅଛି, ତାଲିକା କରିଦେବ, ତାଲିକା କରିକିରି ତା ଦେହରୁ ଗଣିବ। ଯଦି 100 ନମ୍ବର ପଚାରିବ, 100 ନମ୍ବର ମୌଳିକଟା କିଏ ହେଲା, ତ ସିଏ ଆମକୁ ଆହୁରି ପ୍ରୋବ୍ଲେମ, ବିନା ତାଲିକାରେ ଆମେ କିଛି କହିପାରିବାନି। କିନ୍ତୁ ଏଠି ତ ବୋଧେ କହିଦେବ। ରୁହ ରୁହ ରୁହ, କୁହ ତାହେଲେ। ଏ 2 ନମ୍ବରଟାକୁ ଆସିବ, ଏକ ନମ୍ବର ଆସିବ। 1 ନମ୍ବରରେ ତ 30ତମ ସ୍ଥାନରେ କୋଉ ସଂଖ୍ୟାଟା ରହିବ? ଗଣୁଥା, ଅପସନ୍ ଅଛି, ଅପସନ୍ ଦଉନା। ଅପସନ୍ 70 ଅଛି, 71 ଅଛି, 69 ଅଛି, ତିନିଟା ଅଛି। ଅପସନ୍ ଉଠେଇଲା କିଏ? ବୋର୍ଡ ସିନା ଉଠେଇ ଦେଇଛି। କୋଉ ଗୋଟା ହବ? ନାଇଁ, ଯିବାକୁ ପଡ଼ିବ, ହେଲା, ଯିବାକୁ ପଡ଼ିବ। 100 ହେଲା ରୁ 1 କମ୍ ଦ୍ୱିତୀୟ ପଦ ହେଲା, 100ରୁ ଦ୍ୱିତୀୟ ପଦ ପାଇଁ 100ରୁ 1 କମ୍, ତୃତୀୟ ପଦଟା 100ରୁ 2 କମ୍ ହେଲା। ହେଲେ ଏ ପଦ ଗୁଡ଼ାକ ଯେତେବେଳେ ଲେଖାଯାଏ ଟି ବୋଲି ଲେଖାଯାଏ ଡଟ୍, ହେଲା। ତ ପ୍ରଥମ ପଦଟା ହେଲା 100, ଦ୍ୱିତୀୟ ପଦଟା ହେଲା 100ରୁ ଗୋଟିଏ 1 କମ୍, ତୃତୀୟ ପଦଟା ହେଲା 100ରୁ 2 କମ୍, ଚତୁର୍ଥ ପଦଟା ହେଲା 100ରୁ 3 କମ୍। ତାହେଲେ ଦଶମ ପଦ କେତେ? ଦଶମ ପଦ ଏ 100ରୁ କେତେ କମ୍ ହବ? 9 କମ୍। ଯୋଉଟା ପଚରା ଯାଇଛି। ତାହେଲେ 30ତମ ପଦ କେତେ? ୟେସ୍, 100ରୁ 29 କମ୍। ଏବେ ଆନ୍ସର ଆସିଲା, ଆସିଲା ନା ନାହିଁ? ତ ଯାହା ପଚାରୁଛି ମୁଁ କହିପାରୁଛି, ହେଲା। ଦେଖିବା ସବୁଠି ପାରିବା, ମୌଳିକରେ ପାରିଲେନି, ହେଲା। ତେଣୁ ଏ ଟୋଟାଲ ଉପରେ ହେଲା।
ରଖିଛେ କିଛି ପ୍ରଗତି, ଯୋଉଗୁଡ଼ାକ ପିଲେ ତମେ ଏମିତି କହିପାରିବ, ସୂତ୍ର ଅନୁସାରେ କହିଦେଇପାରିବ। ହେଲା, ସେଗୁଡ଼ାକ ହଉଛି ପ୍ରଗତି। ତ ପିଲେ ଆଗ ଫେରାଟା ହେଇଗଲା, ଠିକ ଅଛି। କ୍ରିୟାକଳାପ ନଥିଲା, ମୁଁ କଣ କରିବି, ମୋ ଦୋଷ କଣ? ଆଉ ମିଶା ଦେଖିବା, 2 4 6 8 ହେଲା। ୟାର କହିଲ 20 ନମ୍ବର ପଦ କେତେ ଗଲା? 20 ନମ୍ବର ପଦଟା କେତେ? 2 4 6 8 10। ତା ତ ପଚାରିବି, ୟାର 30 ନମ୍ବର ପଦଟା ତତେ ପଚାରିବି, ଭାବୁଥାଉ ଏଇଟା ସତ। 20 ନମ୍ବର ପଦଟା କେତେ ହବ? ଏଇ 2 ନମ୍ବର ଶ୍ରେଣୀ ଲେଖିଦେବି, ଲେଖିଛି, 3 2 5ଟା ଲେଖିଛି। ମୁଣ୍ଡ ଖରାପ ନାଇଁ? ଏଠି ପିଲେ କଣ କଣ ବଢିଛି ସୂତ୍ରଟା କୁହ। ୟେସ୍, ସୂତ୍ରଟା ହେଲା 2 ଲେଖାଏ ବଢିଛି। ହେଲା, 2 ଲେଖାଏ ବଢିଛି, ତେଣୁ 2 କ ପଣିକିଆରେ ଆସ। ପ୍ରଥମ ପଦଟା ହେଲା କେତେ? 2 କେ 2ରୁ କେତେ ଅଧିକା ଅଛି? ଡାଇରେକ୍ଟ 2 କେ 2 ପା। ଦ୍ୱିତୀୟ ପଦଟା କେତେ? 2 ଦୁଗୁଣେ। ତୃତୀୟ ପଦଟା ହେଇଛି କେତେ ନା 2 ତିରି। ତାହେଲେ ପଦଟା ହେଇଛି କଣ? 20 ନମ୍ବର ପଦ 2 20 ପାଇଗଲା ଆନ୍ସର, ଆନ୍ସର ପାଇଲେ। ତାହେଲେ ଏନ୍ ତମ ପଦ କେତେ? 2 ଇଣ୍ଟୁ ଏନ୍ ହେଲା। ଏଇଟା ତମେ ଲେଖ, ମତେ ହେଲା। ତାହେଲେ ସବୁ ପାଇଗଲେ। ହେଲା, ତାହେଲେ ଏଇଟା ଗୋଟିଏ ପ୍ରଗତି ହେଲା। ପ୍ରଗତିରେ ପିଲା ଆମେ ଏନ୍ ତମ ପଦ ପାଇପାରିବା, ଅନୁକ୍ରମରେ ଏନ୍ ତମ ପଦ ଏମିତି ସୂତ୍ର ପକେଇକିରି ପାଇପାରିବା ନାହିଁ। ସରଳ ସରଳ ପାର୍ଥକ୍ୟ ହେଲା। ପ୍ରଗତିରେ ସୂତ୍ର ପକେଇକିରି ଏନ୍ ତମ ପଦ ପାଇପାରିବା, ଯୋଉଠି ସୂତ୍ର ପକେଇକି ଏନ୍ ତମ ପଦ ପାଇପାରିବା ନାହିଁ ତାହା ଏକ ଅନୁକ୍ରମ, ସିରିଜ, ବଟ୍ not ସେ ଇଏ ଅନୁକ୍ରମ ହେଲା। ଅନୁକ୍ରମ ମାନେ ତାକୁ ଆମେ କହୁଛେ ସିରିଜ, ଆଉ ଏଇଟା କ'ଣ କହୁଛେ? ପ୍ରୋଗ୍ରେସନ ହେଲା। ତ ଏଗୁଡ଼ା ସବୁ ସିରିଜ ହେଇଯିବ, କିନ୍ତୁ ପ୍ରୋଗ୍ରେସନ ହେଇପାରିବ ନାହିଁ। ହେଲା, ପ୍ରୋଗ୍ରେସନ ହେଇପାରିବ, ଏଗୁଡ଼ାକ ସବୁ ପ୍ରୋଗ୍ରେସନ। ଆମେ ଯୋଉଟା କହିପାରୁଛେ ଏଟା ପ୍ରୋଗ୍ରେସନ ହେଲା, ଆଉ କହିପାରୁଛେ ନ ପାରୁଛେ ସବୁଗୁଡ଼ାକ ସିରିଜ ହେଲା। ତାହେଲେ ଆସ, ଏଠି କହିଦେଲେ 20 ନମ୍ବର ପଦ କେତେ? 20 ନମ୍ବର ପଦ ଆସିଲା 40, ଡଟ ଡଟ ମାରିକିରି ହେଲା। ତାହେଲେ 20ଟି ପଦ ଲେଖା ହେଇଛି ଏବଂ 20ତମ ସ୍ଥାନରେ ଅଛି କେତେ? ଲାଷ୍ଟ ପଦଟା ସରିଛି 40ରେ। ହେଲା, 3 ନମ୍ବର କେସକୁ ଦେଖିବା। 1 3 5 7 ହେଲା। ଏଠି ଆମର 30ଟି ପଦ ଲେଖା ହେଇଛି, ତାହେଲେ 30ତମ ସ୍ଥାନରେ କୋଉ ସଂଖ୍ୟାଟା ଅଛି ହିସାବ କର, କର, କର। ସେଇଆ କଣ ହେଲା? କେତେ ଲେଖା ବଢିଛି? 2 ଲେଖା। କୋଉ ପଣିକିଆରେ ଖୋଜିବା? 2 ପଣିକିଆରେ ଖୋଜିବା। ପ୍ରଥମ ପଦ ସବୁବେଳେ 2 କେ 2। ଦେଖ କେମିତି 2 କେ 2 ହେଇଯାଉଛି। 2 କେ 2 ହେଇଗଲା ନା? 2 କେ 2ରୁ 1 କମ। ଦ୍ୱିତୀୟ ପଦଟା 2 ଦୁଣି 4ରୁ 1 କମ। ତୃତୀୟ ପଦ 2 3 6ରୁ 1 କମ। ତାହେଲେ ପଚାରିଛି 30ତମ ପଦ। ମଜା ଇଏ ହେଲା କ୍ରିୟାକଳାପ। 30 ଦୁଣି 60ରୁ 1 କମ, ମିଳିଲା କେତେ? 59 ମିଳିଲା। ଆଚ୍ଛା, ଏବେ ଆମେ ପ୍ରଗତିକି ପଳେଇ ଆଇଲେଣି। ଆଚ୍ଛା, ଅନୁକ୍ରମ ବିଷୟରେ ଚର୍ଚ୍ଚା କରିବା ଦରକାର ନାହିଁ ପିଲା। ଏଇ ଯେତେକ ପ୍ରଗତି କହୁଛେ, ତା ଭିତରୁ କେତେକ ପ୍ରଗତି ଲେଖିନି। ହେଲା, ଯିବା, କାମ ସାରିବି ଆଉ କ୍ରିୟାକଳାପ ସରିଲା। 40, 41, 42, 43, ଏଠି 15ଟା ପଦ ଲେଖା ହେଇଛି। ତାହେଲେ ଶେଷ ପଦଟା କିଏ କହିଦିଅ। ଇଏ କେତେ ଲେଖା ବଢିଛି? ତିନିଟା କୋଶ୍ଚିନ୍ ପଚାରିବି। କେତେ ଲେଖା ବଢିଛି? 1 ଲେଖା। କୋଉ ପଣିକିଆ ଖୋଜିବା? ଏକକ ପଣିକିଆ। ପ୍ରଥମ ପଦ ସବୁବେଳେ 1 କେ 1 ହେଇଗଲା, 40 ହେଇଗଲା, 1 କେ 1।
1 କେ 1ରୁ 39 ଅଧିକା ହେଲା। ଦ୍ୱିତୀୟ ପଦ 1 ଦୁଗୁଣି 2ରୁ 39 ଅଧିକା। ଦେଖ, ହଉଛି ନା? 39 2 କେତେ? 41 ହେଇନି? ତୃତୀୟ ପଦ 1 3 3ରୁ 39 ଅଧିକା। ସୂତ୍ର କଣ ପାଇଲେ ନା 1 ଇଣ୍ଟୁ n ରୁ 39 ଅଧିକା ସୂତ୍ର ହେଲା n plus 39 ଆର n ତମ ପଦ। ପଚାରିଛି କଣ? 15 ନମ୍ବର ପଦ। 15 ନମ୍ବର ପଦରେ କେତେ ପାଇବା? 15 ପ୍ଲସ୍ 39, 39 ପ୍ଲସ୍ 15 କେତେ ହେଲା? ସରି, 39 କୁହ କେତେ ହେଲା? 54 ହେଇଗଲା। ତାପରଟା 16, 21, 26, 31। ହଁ, ଏ କେତେ ଲେଖା ପଡ଼ିଛି? 16, 21, 21, 26, 31, 36, 5 ଲେଖା ପଡ଼ିଛି। ୟେସ୍। ଆଚ୍ଛା, ତାହେଲେ କୋଉ ପଣିକିଆ ଦେଖିବା? ପାଞ୍ଚକ ପଣିକିଆ। ପ୍ରଥମ ପଦ ସବୁବେଳେ 5 କେ 5। କୋଉଠି ହଉଛି? 16 ଦରକାର କଣ? 5 ଲେଖିଲେ କଣ ହବ? ହଁ, କେତେ ଅଧିକା? 11 ଅଧିକା ଆସିଲା। ଦ୍ୱିତୀୟ ପଦ 5 ଦୁଗୁଣି 10ରୁ 11 ଅଧିକା। ତୃତୀୟ ପଦ 5 3 15ରୁ 11 ଅଧିକା। ଏଇଟା ନା 10ଟା ନେବ, ବେଶୀ କେତେ ଦେଖିକି କରିବ। 10ଟା ପଦ ଦେଇଛି ହେଲା। କେତେ ହବ ସୂତ୍ର? 5n plus 11 ହେଲା, 5n plus 11। ଦଶମ ପଦ 5 ଦଶା 50, 11 61 ହେଲା। 12, 23, 34, 45, 54। ଦେଖିଦେଲ ବୋଲେ କେତେ ଲେଖା ବଢିଛି? 12, 12 23, 23 ପରେ 34, କେତେ ବଢିଛି? 11 ଲେଖା ବଢିଛି ହେଲା। ହଉ, 11 କେ 1ରୁ 1 ଅଧିକା, 11 ଗୁଣେ 22ରୁ 1 ଅଧିକା। ମାତ୍ର 10ଟା ଖଣ୍ଡେ ନେବା। 10ଟା ନେଇଛେ, 12ଟା ନେବା ହେଲା। 12ଟା ନେଲେ କେତେ? 11 କେ 11ରୁ 1 ଅଧିକା, 12 ପନ୍ଦର 11, 132, 1 133 ଆସିବ ଶେଷ ପଦ ହେଲା। ଏଠି କେତେ ଲେଖା ବଢିଛି? 9 ଲେଖା ବଢିଛି ହେଲା। ତ ପଣିକିଆ ଦେଖିବା। 9 କ 9 କେ 9ରୁ, 9 କେ 9ରୁ 3 ଅଧିକା। ଓକେ, 9 କେ 9ରୁ 3 ଅଧିକା, ସୂତ୍ର ଆସିବ 9n plus 3 ହେଲା। ଟିଏନ୍ ଆସିବ କେତେ ଜାଣିଗଲଣି ଆଉ, ସେଥିରେ ଧଡ଼ା ଧଡ଼ା କରିଦେଉଛ ହେଲା। ତାହେଲେ ଆମର ଦରକାର ଏଠି 15ଟା ପଦ ନେବା। 15ଟା ନେଇଗଲେ କେତେ ହବ? 15 ନୂଆ 135, 3 ମିଶାଅ 138। ଓକେ, ପିଲେ, ତମକୁ ଆଉ ଯୋଉ ପ୍ରଗତି କଥା କହୁଥିଲି ହେଲା, କଣ କହିଥିଲି? 1, 1 ଦୁଗୁଣେ 2, 2 ଗୁଣେ 4, 4 ଗୁଣେ 8, 8 ଗୁଣେ 16, 16 ଗୁଣେ 32, ଏ ପ୍ରକାର ପ୍ରଗତି ଅଛି ହେଲା। ଏଗୁଡ଼ା କିନ୍ତୁ ଏଠି କଣ ଦେଖୁଥିଲେ? ସମାନ ବଢୁଥିଲା, ଏଠି କମୁଥିଲା। କମୁଥିଲା ଇନ୍ the sense -1 ବଢୁଥିଲା, ଏଠି 2 ଲେଖା ବଢୁଥିଲା, ଏଠି 2 ଲେଖା ବଢୁଥିଲା, ଏଠି 1 ଲେଖା ବଢୁଥିଲା, ଏଠି ଯେମିତି -1 ବଢୁଥିଲା ହେଲା। ଏଇ ଯୋଉ ବୃଦ୍ଧିଟା ପ୍ଲସ୍ ହେଇପାରେ, ମାଇନସ୍ ହେଇପାରେ, ଜିରୋ ବି ହେଇପାରେ ହେଲା। ହେଲେ ଏ ଜିରୋ ଉପରେ ବିବାଦମାନ ପରିସ୍ଥିତି ଅଛି। ଏନସିଆରଟି କର୍ତ୍ତୃପକ୍ଷ କହୁଛନ୍ତି ଜିରୋ ବି ହେଇପାରିବ, 100 100 100 100 100 100, ମାନେ କିଛି ବଢୁନି ହେଲା। ତ ଏଇଟା ବିପଦ।
ସ୍ଥିତିରେ ଅଛି। ପଣ୍ଡିତମାନେ କୁହନ୍ତି ଜିରୋକୁ ଛାଡ଼ି ଦେଇକିରି ପ୍ଲସ୍ ବା ମାଇନସ୍ ନିଅ। ହେଲା, ଓଡ଼ିଆ ବହି ପୁରା ସାଇଲେଣ୍ଟ ଅଛି। ଏନସିଆରଟି ବହି କହିଛି ଜିରୋ ଏଠିର ଡିଫରେନ୍ସ, ସରି, ଏଠି ଡିଫରେନ୍ସ ହେଇପାରିବ। ହେଲା, ଆଉ ଓଡ଼ିଆ ବହି ସାଇଲେଣ୍ଟ ଅଛି। ଅନ୍ୟାନ୍ୟ କମ୍ପିଟେଟିଭ ବହି ଗୁଡ଼ାକରେ ଲେଖା ହେଇଛି ଜିରୋକୁ ଛାଡ଼ିକିରି କଥା ଆଲୋଚନା କଲେ ଭଲ, ଏମିତିକି ଲେଖା ହେଇଛି। ତ ଆମେ କାହା ଭିତରକୁ କାହିଁ ଯିବା? ଗୋଡ଼ ଧୋଇବାକୁ ପଡ଼ିବ ନା? ହଁ, ଜମା ଯିବାନି। ତ ଏମିତିଆ ଯେଉଁ ପାଠ ଗୁଡ଼ା ରହିଲା, ଏଗୁଡ଼ା ସବୁ ପରେ ପଢ଼ିବା। ହେଲା ପିଲେ, ପ୍ରଗତି ତିନି ପ୍ରକାରର। ଇଏ ବଢୁଥିବା ପ୍ରଗତି ସମାନ ଅନ୍ତର ଦେଇ ଅଛି। ହେଲା, ଯେ 2 ବଢିଛି, 10ରେ 2 ମିଶାଇ ଦିଅ 12 ପାଇବ, 12ରେ 2 ମିଶାଇ ଦିଅ 14ରେ 2 ମିଶାଇ ଦିଅ 16 ପାଇବ। ତେଣୁ ଗୋଟିଏ ପଦରେ 2 ମିଶାଇ ଦେଲେ ତା ପରପଦଟା ମିଳିଯାଉଛି, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ମିଶାଇ ଦେଲେ ତା ପରପଦ ମିଳିଯାଉଛି। ତେଣୁ ଏଗୁଡ଼ା ଯେଉଁ ଏଇ ବଢୁଥିବା କୁହନ୍ତି ଏରିଥମେଟିକ୍ ପ୍ରୋଗ୍ରେସନ ବା ସମାନ୍ତର ପ୍ରଗତି। ଆମ ଚାପ୍ଟରଟା ଆରି ଭିତରେ ସୀମିତ ଅଛି। ହେଲା, ଆ ବାହାରକୁ କିଛିଟା ଯାଇଛି, ଗଲାବେଳେ ଯୋଉଠି ବି ବାହାରକୁ ଯାଇଛି, ମୂଳ ଗୁଡ଼ାକ ସମାନ୍ତର ପ୍ରଗତିରେ ଅଛି। ଧର କହିବା 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, ଏଗୁଡ଼ାକ ସତରେ ସମାନ୍ତର ପ୍ରଗତି? ଦେଖୁନ, 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, ବଢ଼ିଆ ସମାନ ଅଛି କଣ? ନାଇଁ। କିନ୍ତୁ ଏ ମୂଳ ଗୁଡ଼ାକ 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, ମୂଳ ଗୁଡ଼ାକ ତ ଅଛି ନା? ହେଲା, ମୂଳ ଗୁଡ଼ାକ ଅଛି, ଏଗୁଡ଼ାକ ସମାନ୍ତର ପ୍ରଗତି ନୁହେଁ, କିନ୍ତୁ ସମାନ୍ତର ପ୍ରଗତି ଉପରେ ଭରା ଦେଇକି ଆ ଉପରେ ଆଲୋଚନା କରାଯାଇ ପାରିବ। ମୂଳ ଗୁଡ଼ାକ ଯେହେତୁ ସମାନ୍ତର ପ୍ରଗତିରେ ଅଛନ୍ତି। ହେଲା, ଆଉ ଥରେ ସ୍ପଷ୍ଟ କରୁଛି, ଏହା ସମାନ୍ତର ପ୍ରଗତି ନୁହେଁ। ହେଲା, ସେମିତି କ୍ୟୁବ ଗୁଡ଼ାକ ସମାନ୍ତର ପ୍ରଗତି, କିନ୍ତୁ ତା ମୂଳ ଗୁଡ଼ାକ ଯେହେତୁ ସମାନ୍ତର ପ୍ରଗତିରେ ଅଛନ୍ତି, ଏଇ ପରିସରରେ ରଖିକି ଅତିରିକ୍ତ ଆଲୋଚନା କରାଯାଇ ପାରିବ। ତ ପିଲେ, ଗୋଟା ଛୋଟିଆ ପିଲା ହେଲା, ସେ ଛୋଟିଆ ପିଲାଟାକୁ କ୍ଲାସ୍ 2ରେ ଗୁରୁଜୀ ଦେଇଦେଲେ, ମିଶଉଥା। କୋଉଟା ମିଶଉଥା? ଏହାକୁ ଲିଭେଇ ଦଉଛି, ନେଗେଟିଭଟା ଲିଭେଇ ଦଉଛି। ହେଲା, 1ରୁ 100 ପର୍ଯ୍ୟନ୍ତ ମିଶଉଥା। କ୍ଲାସରେ ଦେଇ ଦେଇଗଲେ। ଗୁରୁଜୀ ଅଫିସରେ ବସି କାମ କରୁଛନ୍ତି। ସବୁ ପିଲା ମିଶେଇଲେ, 1, 1ରେ 2 ମିଶିଲେ 3, 3ରେ 3 ମିଶିଲେ 6, 6ରେ 4 ମିଶିଲେ 10, 10ରେ 5 ମିଶିଲେ ମୋର ମନ ପଡ଼ୁନି। ହେଲା, ଚାଲେଇଛନ୍ତି। ତ ଇଏ ଗୋଟା ପିଲା କ'ଣ କଲା, ଆସି ତାର ପୁଣି ଖୋଜାଖୋଜି କଲା। ଗୁରୁଜୀ ଆସିକି ତା କଲିଟାକୁ ମୋଡ଼ିକିରି ଦେଖିଲେ, କହିଲେ, ବା ନା ସରିଗଲାଣି, କ'ଣ କରିଛୁ? ନା ଏମିତି କରିଦେଇଛି ବା। ଗୁରୁଜୀ ତା ସିଲଟକୁ ଅନେଇଲେ, ଦ୍ୱିତୀୟ ଶ୍ରେଣୀର ପିଲା ତା ସିଲଟକୁ ଅନେଇଲେ, କ'ଣ କରିଛୁ ଦେଖିବା। ନାଇଁ, ଲେଖିଦେଇଛି 1 ମିଶାଣ 2 ମିଶାଣ 3, ଏମିତି ଏମିତି ବାଟେଇଛି, 100 ଯାଏଁ ଲେଖିଦେଇଛି, ତା ତଳେ ଓଲଟେଇକି ଲେଖିଦେଇଛି। ଲେଖିଦେଇକି ଆଉ ତଳେ ଏକ ପଳେଇ ଆସିଲା, ଲେଖିଦେଇଛି, କହୁଛି ଦି ଧାଡ଼ି ହେଲା, ଇଏ 101, ଏଠି ମିଶେଇଲେ ବି 101, ଏଠି ମିଶେଇଲେ ବି 101, ଏଠି ମିଶେଇଲେ ବି 101। କେଇଟା? 100ଟା 101। 100ଟା 101 କେମିତି ହେବ? ନା 100 ଗୁଣନ 101। ଦି ଧାଡ଼ି ନେଇଛି ନା, ଦି ଧାଡ଼ି ଯେହେତୁ ନେଇଛି, ତମ ଗୋଟେ ଧାଡ଼ି ପଚାରିଛନ୍ତି ଆପଣ, ତେଣୁ ମୁଁ ତାକୁ ଦୁଇରେ ହରିଦେଲି। ହେଲା, ତ ଇଏ ସବୁ 101, ତାକୁ ମୁଁ ଦୁଇରେ ହରିଦେଲି, ହେଲେ କେତେ ହେଲା? 50, 50 ଗୁଣନ 101 ହେଲା, 50 ଶହ 50 କେତେ ହଉଛି? 50। ଏଇଆ ଲେଖିଦେଇଛି। ସେଦିନ ପୁରା ଗୁରୁଜୀ ଟେରା ହେଲେ, ଏ ମୁଣ୍ଡ କ'ଣ? ଇଏ ହେଉଛନ୍ତି ପ୍ରଖ୍ୟାତ ଗଣିତଜ୍ଞ ଇଏ ଦ୍ୱିତୀୟ ଶ୍ରେଣୀର ପିଲା, ଯିଏ ପରବର୍ତ୍ତୀ ଜୀବନରେ ଜର୍ମାନୀ ଗଣିତଜ୍ଞ ଗସ୍ ହେଲା। ଗସ୍ ଦେଲେ ସୂତ୍ରକୁ, ହେଲା, ମିଶେଇ ଦିଅ। ହେଲା ପିଲେ, ଚାପ୍ଟର ଆସି ଆମେ ପହଞ୍ଚିଗଲେ। ତମେ ତ ଟ୍ୟୁସନ ହେଇକି ଆଇଛ, କହିବନି କଣ? ହଁ, ହଉ ପିଲେ, ଏବେ ଗୋଟେ ଦିଟା ସମାଧାନ କରିଦେବା। ଟାଇମ୍ ଓଡ଼ିଶା ଟାଇମ୍ ହେଲା। ଆଉ ଗୋଟେ କୁହ, 8 ନମ୍ବର ଦେଲି। 8 ନମ୍ବର, ପ୍ରଥମ ପଦ ଏ, ଦ୍ୱିତୀୟ ପଦ ଏ ପ୍ଲସ୍ ଡି, ତୃତୀୟ ଏ ପ୍ଲସ୍ 2D, ଏ ପ୍ଲସ୍ 4D। କେତେ ଲେଖା ପଡୁଛି? ଡି ଲେଖା ପଡୁଛି।
ଡି ଲେଖା ବଢିଲେ, ୟେସ୍, ଡି ଲେଖା ବଢିଲେ। ଦ୍ୱିତୀୟ ପଦ ଗୋଟାଏ ଡି ମିଶିଲା, ତୃତୀୟ ପଦ ଦିଟା ଡି ମିଶିଲା, ଚତୁର୍ଥ ପଦ ତିନିଟା ଡି ମିଶିଲା। ହେଲା, ଏ ରେ ହେଲା। ତ ପଚାରିବି ସପ୍ତମ ପଦ, ସପ୍ତମ ପଦ କେତେ ହବ? କେଇଟା ଡି ମିଶିବ? ଆଉ ତମେ ହିସାବ କର, ମୁଁ ଲେଖିବି, ମତେ ସବୁ କହିବ ନା। ତାହେଲେ ପ୍ରଥମ ପଦ, ପ୍ରଥମ ପଦରେ ଖାଲି ଏ ରହିଛି, ହେଲା। ଦ୍ୱିତୀୟ ପଦ ଏ ରେ ଗୋଟିଏ ଡି ମିଶିଲା, ତୃତୀୟ ପଦ ଯୋଡ଼ାଏ ଡି ମିଶିଲା, ଚତୁର୍ଥ ପଦ ତିନିଟା ଡି ମିଶିଲା। ତାହେଲେ ସପ୍ତମ ପଦ, ୟେସ୍, ଛଅଟି ଡି ମିଶିବ। ନବମ ପଦ, ୟେସ୍, ଆଠଟି ଡି ମିଶିବ, ଏ ରେ ଆଠଟି ଡି। ତ୍ରୟୋଦଶ ପଦ, ୟେସ୍, ଏ ରେ 12ଟି ଡି ମିଶିବ। ଓକେ, ସୂତ୍ରରେ ପଡୁଛି। ତାହେଲେ 100ତମ ପଦ ଏ ରେ, ୟେସ୍, 99ଟି ଡି ମିଶିବ। ତାହେଲେ ଏନ ତମ ପଦ କେତେ? ଏକ କମେଇଦେବା, ଏନ ଏକ କମେଇଦେବା, ସେତିକି ଡି ମିଶିବ। ପିଲାକୁ କହୁଛେ ଏପିର ଏନ ତମ ପଦ। କଣ ପାଇଲେ? ଏନ୍ ପାଇଲେ କଣ ନା a plus n minus 1 into d, ଯୋଉଠି ପ୍ରଥମ ପଦ ହଉଛି ଏ, ସାଧାରଣ ଅନ୍ତର ହଉଛି ଡି, ପଦ ସଂଖ୍ୟା ଏନ୍ ହେଲା। ଆଚ୍ଛା ପିଲେ, ସେ ପିଲାଟି ହେଲେ କଣ କଲା? 100 ଦିହରେ ଏକ ତଳେ 100 ଥିଲା ତ, ଉପରେ ଥିଲା ଏକ, ତଳେ ଥିଲା ତଳ ଲାଇନରେ 100, ଏ ଯୋଡ଼ାକୁ ମିଶେଇ ଦେଲା। କେତେଟା ପଦ? 100ଟା ପଦ ଲେଖିଦେଲା। ତାହେଲେ ସେ ଏକା କଥା, ପ୍ରଥମ ପଦ ତଳେ ଶେଷ ପଦ ଆସିକି ଦ୍ୱିତୀୟ ଲାଇନରେ ରହୁଛି। କଣ ସେ ଯୋଡ଼ାକୁ ମିଶିବ? ଇଏ 1, 2, 3, ଇଏ 100, 99, 98, ଏମିତି 101 ଆସିଲା କୋଉଠୁ? ପ୍ରଥମ ପଦରେ ଶେଷ ପଦ। ଗୋଟିଏ ଥରେ ଲେଖିଲେ ପ୍ରଥମ ପଦରେ ଶେଷ ପଦ ମିଶେଇ ଦିଅ, ହେଲା। ପ୍ରଥମ ପଦରେ ଲେଖିବ ଟି1, ଶେଷ ହବ ଟି ଏନ୍, ହେଲା ହେଲା। ତାପରେ ପ୍ରଥମ ପଦ ମିଶା ଶେଷ ପଦ 100ରେ ଗୁଣିଲା କଣ ପାଇଁ? ପଦ ସଂଖ୍ୟା। ଏଠାରେ ପଦ ସଂଖ୍ୟା ହଉଛି 100, ହେଲା। ତାକୁ 100ରେ ଗୁଣି ଦିଅ, ଗୁଣଫଳକୁ ଅଧା କରିଦିଅ। ଏଇ ତ ଦେଖ ବୋଲେ କେତେ ବଢିଆ ଜିନିଷଟେ ମୁଁ ଦେଇଦେଲେ, ହେଲା, କେତେ ବଢିଆ ଜିନିଷ। ତାହେଲେ କରିବା। ପ୍ରଥମ ଲାଇନ ତ ଉତ୍ତର ହେଇଗଲାଣି, କାମ ସରିଗଲାଣି। ଦ୍ୱିତୀୟରେ ପ୍ରଥମ ପଦ କିଏ? ଏଇ କୋଶ୍ଚିନ୍ଟା ଠିକ ଅଛି। 2, ଶେଷ ପଦ କିଏ? 40। ବୁଲେଇକି 2 ତଳେ ଆସିକି 40 ପଡ଼ିଥିବ। 2 ପ୍ଲସ୍ 40 ହେଲେ ବାଇଶଟା ଲେଖିଦେଉଛି ଆଗ। ଗୁଣନ କେତେ ଅଛି? ପଦ ସଂଖ୍ୟା କେଇଟା? 20ଟି। ତାହେଲେ ହେଲା କେତେ? 40 2 42, 42 ଅଠା 21, ଇଏ ହେଲା 21 ଦଶା 210 ହେଲା। ଏଇଟା ହେଲା ତ 210। ଏଇଟା ସେମିତି କେତେ ଯିବ ନା ପ୍ରଥମରେ ଶେଷ ମିଶାଅ 60। ପଦ ସଂଖ୍ୟା କେତେଟା? କେତେଟା? 30ଟା ବାଇ 2, 30 ଗୁଣ 30 900। ଏଠି ଆସିଲା 900। ହିସାବ କଲେ କି? ହଁ, 20ଟା 400। ହଁ, କମ ଅଧା ଅଧା ଦେଖିଦିଅ। ତାହେଲେ 40 2 42, 42 ଗୁଣନ ପଦ ସଂଖ୍ୟା ହେଲା 20 ବାଇ 2, 42 ଦଶା 420। ଠିକ ଅନେଇବ ନା? ଓକେ, ଏକୁ ସେମିତି କରିବା। 40 41 କରିଦେଇପାରିବ। ପ୍ରଥମ ପଦ 40, ଶେଷ ପଦ 51।
51 40 ମିଶିଲେ କେତେ? 91। ପଦ ସଂଖ୍ୟା ନା ଠିକ ଲେଖିନେ, ଠିକ ଲେଖିନେ। 40, 15ଟା ପଦ, 51 କେମିତି ହବ? 54 ହେଇଯିବ। 15ଟା ପଦ ନେଲେ ମାନେ 54 ହବ। ଓକେ, 15ଟା ପଦ ନେଲେ ମାନେ 54 ହବ। ତ 54ରେ 40 ମିଶିଲେ କେତେ ଆସିଲା? 94। ପ୍ରଥମ ଶେଷ ମିଶାଇଦେଲି, ପଦ ସଂଖ୍ୟା ଗୁଣିଦେଲି, ଅଧା କରିଦେଲି, ହେଲା। ଏତେ ଉତ୍ତର ପାଇଯାଉଛି, ହେଲା, ପାଉଛି ନା ନାଇଁ ପିଲେ? ତମକୁ ଲାଷ୍ଟକୁ ନେଇ ଆସି A plus D, A plus 2D। ଯଦି ଏ ରେ ତମ ସାଙ୍ଗେ ପଳେଇବା, କେତେ ହବ ପିଲେ? ସାଙ୍ଗେ ସାଙ୍ଗେ କରିଥିଲେ ଲାଷ୍ଟ ହଉଛି ଡଟ୍ ମାରିଲେ a plus n minus 1 into d, ହେଲା। ତାହେଲେ ଆର ସମଷ୍ଟି ବାହାର କରିବା। ଏ ସମଷ୍ଟି ଗୁଡ଼ାକୁ ପିଲେ ଇଂଲିଶରେ ଏସ୍ କୁହାଯାଏ। ଏସ୍ ମାନେ ସମଷ୍ଟି, ସମେସନ, ହେଲା। ତ କେତେଟା ପଦର ସମଷ୍ଟି ଲଗାଉଛେ ବର୍ତ୍ତମାନ ନା? ଏଠି କଲେ 20ଟି ପଦର ସମଷ୍ଟି S20, ଏଠି କଲେ 30ଟା ପଦର ସମଷ୍ଟି S30, ଏଠି କଲେ 15ଟା ପଦର ସମଷ୍ଟି S15, ଏଠି କରିବା ଏନ୍ଟା ପଦର ସମଷ୍ଟି ଲାଷ୍ଟ ପାଇଁ। ସବୁ ଲିଭେଇ ଦେଉଛି। ତାହେଲେ ଆମେ କଣ ପାଇଗଲେ ନା, ପ୍ରଥମ ପଦରେ ଶେଷ ପଦକୁ ମିଶେଇ ଦେଇ ଦୁଇରେ ହରିଦିଅ, ଗୁଣନ ପଦ ସଂଖ୍ୟା। ଏ ତ ଡାକିଦେବା ଜମା। ପ୍ରଥମ ହଉଛି ଏ, ଶେଷ ହେଲା a plus n minus 1 into d by 2 into ପଦ ସଂଖ୍ୟା n। ତାହେଲେ ହେଲା କେତେ? N by 2 ଟା ବାହାରକୁ ନେଇ ଆସ। N by 2 ଟା ପଦା, n by 2 ଟା ପଦା ରଖିଦିଅ। ଏଠି ହିସାବ କରିଦିଅ a 2a, 2a plus n minus 1 into d, ହେଲା। 2a plus n minus 1 into d କ'ଣ AP ର SN। TN କେମିତି ପାଇଥିଲେ? A plus n minus 1 into d। SN କେମିତି ପାଇଲେ? କେମିତି ପାଇଲେ ନା, n by 2 whole into 2a plus n minus 1 into d। ଏଇଟା ହେଉଛି ଆମମାନଙ୍କ ପାଇଁ ସୂତ୍ର, ହେଲା। ଆଜି ପାଇଁ ଏତିକି। ଏଟାକୁ ଆମେ କରିବାକୁ ଚେଷ୍ଟା କରିବା ଅନୁଶୀଳନୀ 3A, ହେଲା, ଯେତିକି ବାଟ ପାରିବା।